ସାମ୍ବାଦିକମାନେ ଆଗଧାଡ଼ିର କୋଭିଡ ଯୋଦ୍ଧା। କୋଭିଡ ସମୟରେ ସେମାନଙ୍କ କାମ ପାଇଁ ସମସ୍ତେ ଖବର ପାଇପାରୁଛନ୍ତି। ପ୍ରତିଦିନ ଖରା ତରାରେ ବୁଲି ଖବର ବି ସଂଗ୍ରହ କରୁଛନ୍ତି। ଲୋକଙ୍କୁ ସେମାନେ କରୋନା ସମ୍ପର୍କରେ ସଚେତନ କରୁଛନ୍ତି। ତେଣୁ ସେମାନେ ମଧ୍ୟ କରୋନା ଯୋଦ୍ଧା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୋଟ 6944 ସାମ୍ବାଦିକ ଏଥିରେ ଉପକୃତ ହେବେ। ଆଜି ଏହି ଘୋଷଣା ଅବସରରେ ସାମ୍ବାଦିକଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାର ଦ୍ୱିତୀୟ ଲହରୀରେ 15 ଜଣ ସାମ୍ବାଦିକଙ୍କ ମୃତ୍ୟୁ ହେଲାଣି। ସେମାନେ କରୋନାକୁ ଖାତିରି ନକରି ଖବର ସଂଗ୍ରହ କରୁଛନ୍ତି। ତେଣୁ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇଛି। Bureau report, BBM TV.